20ରେ ଦୀପାବଳି ଅମାବାସ୍ୟା ଓ ପୟାଶ୍ରାଦ୍ଧ। ସାମ୍ବାଦିକ ସମ୍ମିଳନୀ କରି ଦ୍ୱନ୍ଦ୍ୱ ଦୂର କଲେ ମୁକ୍ତିମଣ୍ଡପ ପଣ୍ଡିତ ସଭା। କେଉଁଦିନ ପାଳନ ହେବ ଦୀପାବଳି, ବିବାଦ ବଢ଼ାଇଥିଲେ ପାଞ୍ଜି। ରାୟଗଡ଼ା ପୌର ଉପାଧ୍ୟକ୍ଷ ଅନାସ୍ଥା ପ୍ରସଙ୍ଗରେ ଆଜି ଆସିପାରେ ହାଇକୋର୍ଟଙ୍କ ରାୟ। ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଆସିଥିଲା ଅନାସ୍ଥା। 9 ତାରିଖରେ ହୋଇଥିଲା ଭୋଟ। କୋର୍ଟଙ୍କ ରହିତାଦେଶକୁ ହୋଇନଥିଲା ଗଣତି। ସରକାରଙ୍କ ଭିଜନ 2036 ତନାଘନା। କେଉଁ ମାସରେ କେଉଁ ବିଭାଗ କି କାମ କରିବେ, ଆଜିଠୁ ଆରମ୍ଭ ହେବ କସରତ। 3 ଦିନ ଧରି ହେବ ସମୀକ୍ଷା। ଉନ୍ନୟନ କମିଶନରଙ୍କୁ ଦିଆଗଲା ଦାୟିତ୍ୱ। ନୂଆପଡ଼ା ନିର୍ବାଚନ ପୂର୍ବରୁ ସକ୍ରିୟ ହେଲେ ନବୀନ। ଆସନ୍ତାକାଲି ଜନ୍ମଦିନରେ ରାସ୍ତାକୁ ଓହ୍ଲାଇବେ। ଏକାମ୍ର ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରାରେ ହେବେ ସାମିଲ। ନୂଆପଡ଼ାକୁ ଯିବେ କି ନାହିଁ, ଚିତ୍ର ଅସ୍ପଷ୍ଟ। ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା। ପୁରୁଷ ବନ୍ଧୁଙ୍କ ସମ୍ପର୍କ ଜଣାପଡ଼ିବା ପରେ ଗିରଫ କଲା ପୋଲିସ। ଆଜି ଅଭିଯୁକ୍ତଙ୍କର ହେବ ମିଛଧରା ପରୀକ୍ଷା। ସେପଟେ ତେଜୁଛି ରାଜନୈତିକ ବୟାନବାଜି। ଟିଏମସିକୁ ଘେରୁଛି ବିଜେପି। କଫ୍ସିରପ୍ ମୃତ୍ୟୁ ମାମଲାରେ ମଧ୍ୟପ୍ରଦେଶ ଡାକ୍ତରଙ୍କ ଚାଞ୍ଚଲ୍ୟକର ସ୍ୱୀକାରୋକ୍ତି। ଡାକ୍ତର କହିଲେ, କଫ୍ସିରପ୍ ବୋତଲ ପିଛା ମିଳୁଥିଲା 10% କମିଶନ, ନଗଦ ପାଉଥିଲେ 2.5 ଟଙ୍କା। ସେପଟେ 3 ଭାରତୀୟ କଫ୍ସିରପ୍ ତ୍ରୁଟିପୂର୍ଣ୍ଣ କହିଲା ହୁ। ଏବଂ ଗୁଇନ୍ଦା ତଥ୍ୟ ଚୋରି ଅଭିଯୋଗରେ ଭାରତୀୟ ବଂଶୋଦ୍ଭବ ଆସ୍ଲେ ଟେଲିସ୍କୁ ଗିରଫ କଲା ଆମେରିକା। ଚାଇନା ସହିତ ସମ୍ପର୍କରେ ଥିବା ଅଭିଯୋଗ। ଘରୁ ମିଳିଥିଲା 1000 ପୃଷ୍ଠାର ଗୁପ୍ତ ତଥ୍ୟ। ଦୀର୍ଘ ବର୍ଷ ଧରି ଦକ୍ଷିଣ ଏସୀୟ ରାଜନୀତିରେ ଥିଲେ ବିଶେଷଜ୍ଞ।